ତ ହ୍ୟାଲୋ ଗାଇସ୍, ଆମର ଆଜି ନାଇଟ୍ର ବ୍ଲଗିଂରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ନାଇଟ୍ର ବ୍ଲଗିଂରେ ଆମେ ଆସିଛୁ ନୟାଗଡ଼। ଯେହେତୁ ଆମ ସାଙ୍ଗରେ ଅଛନ୍ତି ଆମର ସନ୍ତୋଷ ଭାଇ, ଯାଇକି ମୁଁ କ'ଣ ଡାକିବି ତାଙ୍କୁ ଠିକ୍ ନାହିଁ। ଏବେ ଯାଉଛୁ ଏବେ ନୟାଗଡ଼। ଏବେ ଟାଇମ୍ ହେଇଛି ଯାହାହେଲେ ବି 8:30 ପରେ।
8:15।
8:15 ଖଣ୍ଡେ ହେବ। ତ ଏଇ ଟାଇମ୍ରେ ଆମେ ଯାଉଛୁ ନୟାଗଡ଼। ଗୋଟେ ରାସ୍ତାର ମସ୍ତି ଗୋଟେ କରିକି ନ ଗଲେ ହେବ କି? ଖାଲିରେ ଗଲେ କିନ୍ତୁ ମାନେ ଅବାଗିଆ ଲାଗିବ। ଗୀତ ଫୀତ ଟିକେ ଲଗେଇକି ଆମର ଯାଉଥିଲୁ। ଏବେ ଯେହେତୁ ଭିଡ଼ିଓଟା କରୁଛି, ଗୀତଟା ଏବେ ଟିକେ ବନ୍ଦ କରିଦେଇଛି। ତ ଆଗକୁ ଆଗକୁ ଆମେ ଯାଉଥିବୁ, ଆଗରେ ଆଗରେ ଆମକୁ ଆମେ କିଛି ଆପଣଙ୍କୁ ନୂଆ ଜାଗା ଦେଖାଉଥିବୁ। ତ ଆମର ତ ଗାଇସ୍, ଏବେ ଆମେ ଅଧା ବାଟ ପଳେଇ ଆସିଛୁ, କାହିଁକିନା ଏବେ ଦରପଦା ଡେଇଁକି ପଳେଇ ଆସିଛୁ। ତ ସାଙ୍ଗମାନେ, ମୁଁ ଏବେ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ଆପଣ ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରନ୍ତୁ, ପୁରା କନଫିଡେନ୍ସ କରନ୍ତୁ। କାହିଁକିନା ମୁଁ ଏବେ କନଫିଡେନ୍ସ କାହିଁ ଅଛି ନା, ମୋ ସାଙ୍ଗରେ ଜଣେ ଭାଇ ଅଛନ୍ତି। କାହିଁକିନା ସିଏ ବି ସବୁଥିରେ ସେମିତି ଭିଡ଼ିଓ କରନ୍ତି, ତାଙ୍କର ଟିକେ କନଫିଡେନ୍ସ, ଯେହେତୁ ତାଙ୍କର କନଫିଡେନ୍ସ ଅଛି, ତାଙ୍କ ସାଙ୍ଗକୁ ନେଇକି ତାଙ୍କ କନଫିଡେନ୍ସକୁ ଦେଖି ମୁଁ ବି ଟିକେ କନଫିଡେନ୍ସରେ ଅଛି, ମାନେ ଭିଡ଼ିଓ ଟିକେ ବନାଉଛି। ଆଜି ଏବେ ଗାଡ଼ି ଭିତରେ କିଏ ନାହାନ୍ତି, ଗାଡ଼ି ଭିତରେ ପୁରା ଖାଲି ଅଛନ୍ତି, ଦେଖିପାରୁଥିବେ। ଆମେ ଏବେ ଦୁଇ ଜଣ ସମସ୍ତେ ଅଛୁ। ତ ଆଜି ମୁଁ ଏଇଟା କହୁଛି ଯେ ଏବେ ରାତିରେ ମୁଁ ଭିଡ଼ିଓଟା ବନାଉଛି, ଆମେ ଯାଉଛୁ ନୟାଗଡ଼ ବୋଲି। ଏଇଟା ନୁହଁ ଯେ ଗାଡ଼ିରେ କିଏ ନାହାନ୍ତି ବୋଲି ଆଜି ମୁଁ ଭିଡ଼ିଓ ବନାଉଛି ନା। ଏଇଟା ମୁଁ ଆଗକୁ ନିଶ୍ଚୟ କରିବି, କାହିଁକିନା ଆଗକୁ ମୁଁ ନିଜେ ଯାଇକି ପବ୍ଲିକରେ ଭିଡ଼ିଓ ବନେଇବି। ଯେହେତୁ ପବ୍ଲିକରେ ଆମର ରିଆକ୍ସନ୍ ଯେମିତି ଆସୁଛି, ଆପଣମାନେ ତ ଜାଣିଥିବେ, କାହିଁକିନା ହଜାର ଲୋକ ହଜାର କଥା କହିବେ ଆମର ପବ୍ଲିକରେ। ତ ସେଇଟା କିଛି ନାହିଁ ଆମର। ଯେହେତୁ ଆପଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ନହେଲେ ତ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛନ୍ତି, ତ କରିଚାଲ। ଯେଉଁଥିରେ କି ଡରିବାର କିଛି କଥା ନାହିଁ କି ପାଞ୍ଚ ଲୋକ କ'ଣ କହିବେ, ପାଞ୍ଚ ଲୋକ କ'ଣ କରିଦେବେ। ଏଇଟା ଭାବନି ଯେ ପାଞ୍ଚ ଲୋକ ତୁମକୁ ଖାଇବାକୁ କେବେ ବି ଦେଇଦେବେ। ତୁମେ ଯଦି ନିଜେ ଚାହୁଁଛ ଭିଡ଼ିଓ କରିବାକୁ, ତ ନିଜେ ତାହେଲେ ମୋବାଇଲ ଧର। ତ ଯେଉଁ ପ୍ରତିଶତରେ ନିଆଁରେ ତୁମେ ଜଳୁଛ, ଯେଉଁ ପ୍ରତିଶତରେ ଆମେ ବାହାରୁଛେ ଯିବାକୁ ଭିଡ଼ିଓ କରିବାକୁ, କି ମୋର ସ୍ୱପ୍ନ ଏଇଟା କି ମୋ ସ୍ୱପ୍ନ ସେଇଟା, ତ ଯେଉଁ ସ୍ୱପ୍ନରେ ଆପଣମାନେ ବାହାରୁଛନ୍ତି, ସେଇ ସ୍ୱପ୍ନଟାକୁ ପୂରଣ କର। ଯାଇକି ମୋତେ ଏତିକି ଏବେ କନଫିଡେନ୍ସ ମିଳୁଛି, କାହିଁକି ନା ମୋ ଭାଇ ଯୋଗୁରୁ ମୋ ଭାଇ ମୋ ପାଖରେ ବସିଛି। ଆଉ କାହିଁକିନା ସିଏ ବି ସବୁଥିରେ ଆମର ସାହାଯ୍ୟ କରନ୍ତି ଆମର ସବୁ। ସେ କନଫିଡେନ୍ସ ମାନେ ଏତେ ତାଙ୍କ ପାଖରେ କନଫିଡେନ୍ସ, ମାନେ ଯେମିତି ସମୁଦ୍ର, ଗୋଟେ ସମୁଦ୍ରରୁ ଦୁଇ ବାଲ୍ଟି ପାଣି କାଢ଼ିଦେଲେ ସେ ସମୁଦ୍ର କିଛି ଖାଲି ହେଇଯାଏ ନାହିଁ, ସେମିତି ଆମର ସିଏ ଅଛନ୍ତି ଆମର ସନ୍ତୋଷ ଭାଇ। ଯେମିତିକି ତାଙ୍କ କାହିଁକି ନା ତାଙ୍କର ଯେମିତି ଆମର ସମୁଦ୍ର, ତାଙ୍କଠୁ କିଛି ବିପଦ ଯଦି ଆମର କନଫିଡେନ୍ସ ଟାଇପ୍ରେ ଆମର ତାଙ୍କର କଥା ଶୁଣିଦେବା, ତ ଆହୁରି କେତେ ଖୁସି ଲାଗିବ ଆମକୁ ବି, କନଫିଡେନ୍ସ କିଛିଟା ମିଳିବ ଆମେ ଭିଡ଼ିଓ କରିବାକୁ। ତ କୁହନ୍ତୁ, ଆଜି ବୁଲେ ଆମେ ଯେଉଁ ଯାଉଛେ ନୟାଗଡ଼କୁ, ଆମର କିନ୍ତୁ ଗୋଟେ ମସ୍ତିରେ ଯିବା ନା ମୁହଁକୁ ଶୁଖେଇକି?
ଆମେ ବହୁତ ଏଣ୍ଟରଟେନମେଣ୍ଟ କରୁଛୁ ବର୍ତ୍ତମାନ। ଆମର ବର୍ତ୍ତମାନ ଗୋଟେ ମିଟିଂଟି ଅଛି ବି। ମିଟିଂଟା ବି ମୁଁ ଆଟେଣ୍ଡ କରିବା ପାଇଁ ଚେଷ୍ଟା ରଖିଛି। 10ଟା ବେଳକୁ ମୁଁ ବର୍ତ୍ତମାନ ନୟାଗଡ଼ ଯାଉଛି ରିସିଭ୍ କରିବା ପାଇଁ। ଷ୍ଟେସନରୁ ରିସିଭ୍ କରିସାରିକି ଆମର ଗୋଟେ ମିଟିଂଟା ଅଛି। ମିଟିଂ 10ଟା ଭିତରେ ମୁଁ ଯେମିତି ପହଞ୍ଚିବି, ଭାଇକୁ ଟିକେ ଡାକିଦେଲି। ମୁଁ କହିଲି, ଭାଇ ଆସ, ନିହାତି ଆମେ ଟିକେ ବୁଲିକି ଟିକେ ପଳେଇ ଆସିବା ନୟାଗଡ଼। ଆଉ ତାପରେ ମୁଁ ବି ମିଟିଂ ଯିବି। ଆଉ ଭାଇ ଆମର ବହୁତ ଆସିକି ମୋତେ ଟିକେ ହେଲ୍ପ ଦେଲେ, ମୋ ସହିତ ବି ଆସିଲେ। ଆଉ ଭାଇ, ଧନ୍ୟବାଦ ଭାଇ।
ତ ଦେଖିପାରୁଥିବେ ଆମର ଭାଇଙ୍କର କେମିତି ମାନେ କନଫିଡେନ୍ସ ଅଛି। ତ ଏମିତି ଯଦି ଜଣେ କନଫିଡେନ୍ସ ଲୋକ ପାଖରେ ରୁହେ, ତ ଆମେ ଭିଡ଼ିଓ କ'ଣ ପାଇଁ କରିପାରିବାନି? ମୁଁ ଆଜିକି ମୋର ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଗ୍, ମାନେ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ଆଜି ନାଇଟ୍ରେ ମୁଁ ବନାଉଛି। କାହିଁକିନା ଏତେ କନଫିଡେନ୍ସରେ ମୁଁ ଆଜି ଯାଏଁ କେଉଁଠି ବନେଇ ନଥିଲି। ମୁଁ ଆଜି ଦ୍ୱିପହରେ ବନେଇଥିଲି ଗୋଟେ ଭିଡ଼ିଓ, ସେଥିରେ ଯାଇକି ମୋତେ ମୁଁ ବିଲକୁ ଯାଇଥିଲି, ସେଥିରେ ମୋତେ ଲାଜ ଲାଗିଲା, କାହିଁକିନା ସେଥିରେ ମୋ ଚାରିପାଖରେ କିଏ ନଥିଲେ। ହେଲେ ବି ମାନେ କନଫିଡେନ୍ସ ଆସୁନଥିଲା। କାହିଁକିନା ଏବେ ଯେତିକି ମାନେ କନଫିଡେନ୍ସ ଆସୁଛି, ସେତିକିରେ ମୁଁ ଭିଡ଼ିଓ ବନେଇବାକୁ, କାହିଁକିନା ମୁଁ ଏବେ ଚାହିଁଲେ ବି ଆମର ନୟାଗଡ଼ ପବ୍ଲିକରେ ଆମେ ଯେତିକିରେ ମୁଁ ଭିଡ଼ିଓ ବନେଇ ପାରିବି, ମୋ ବି ସେତିକି କାଫି। ତ ଆଗକୁ ଏବେ ମୁଁ ଆମ ନୟାଗଡ଼ ପହଞ୍ଚିନୁ, ଏବେ ଜଷ୍ଟ ମାଛିପଡ଼ା ପାଖାପାଖି ଅଛି। ଆପଣ ଏଇଠି ଦେଖିପାରୁଥିବେ, ଆମେ ଏବେ ମାଛିପଡ଼ା ପାଖାପାଖି ଯଦି ହେଇଛୁ। ଆମର ଆଗକୁ ବି ଅଛି ଆମର। ଆପଣ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଆମେ ନୟାଗଡ଼ରେ ପହଞ୍ଚିକି ଆମକୁ ମାନେ ଏତେ କିଛିଟା କନଫିଡେନ୍ସ ଭିଡ଼ିଓ ମିଳୁଛି ଆମର ଭାଇଙ୍କଠୁ, ଆମର ସନ୍ତୋଷ ଭାଇଙ୍କଠୁ କିଛିଟା କନଫିଡେନ୍ସ ଦେଖିବାକୁ ମିଳୁଛି, ଶିଖିବାକୁ ମିଳୁଛି। ତ ଏତିକି କନଫିଡେନ୍ସରେ ମୁଁ କହୁଛି ଯେ ପବ୍ଲିକରେ ସିଓର ଦିଆ ମୋର ଫାର୍ଷ୍ଟ ଟାଇମ୍ ଭିଡ଼ିଓ ମୁଁ ବନେଇବି। ତ ଆପଣମାନେ ୱେଟ୍ ଆଣ୍ଡ ୱାଚ୍ କରନ୍ତୁ ଆମର ସେଇ ପବ୍ଲିକ୍ ଭିଡ଼ିଓକୁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଦେଖେଇବି ମୋର ପବ୍ଲିକ୍ର ଭିଡ଼ିଓ, ଯେଉଁଥିରେ ପବ୍ଲିକ୍ ମାନେ ଆମର ପବ୍ଲିକ୍ର ମାନେ ରିଆକ୍ସନ୍ କ'ଣ ଆସୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ନୟାଗଡ଼ ପହଞ୍ଚିଲା ଭିତରେ ଆମର ଭିଡ଼ିଓରେ ଜାରି ରୁହନ୍ତୁ। ତ ଆମର ଏବେ ପହଞ୍ଚି ଯାଇଛୁ। ଏଇଟା କେଉଁ ଜାଗା?
ଲେଙ୍କୁଡ଼ି ପଡ଼ା।
ମୋ ପ୍ରିୟ ଲେଙ୍କୁଡ଼ି ପଡ଼ା। କିନ୍ତୁ ବଢ଼ିଆ ଜାଗା କିନ୍ତୁ ବନେଇଛନ୍ତି। ଆମର ଗାଁରେ ହେଲେ ଆମ କେନାଲ ଛକରେ ଗୋଟେ ବନାନ୍ତେ।
ଏବେ ନୟାଗଡ଼ ପାଖାପାଖି ହେଇଗଲୁଣି, ଯେହେତୁ ଲେଙ୍କୁଡ଼ିପଡ଼ା ଡେଇଁକି ଆସିଲୁ ତ ଆମର ନୟାଗଡ଼ ପାଖାପାଖି। କାର୍ ଭିତରେ ବସିବାକୁ ଲାଇଟ୍ ଗୁରା ପଡ଼ିଲେ ଆଗକୁ କିଛି ଦେଖାଯାଉନି ଠିକ୍ରେ, କ୍ୟାମେରା ପୁରା ଝାପ୍ସା ହେଇଯାଉଛି।
ଲାଇଟ୍ଟା କାଟିଦେବ, ଆସିଲା।
छोड़ दो इन राहों में, इन रास्तों में शोर है। मंजिल मेरी दूर है, पता नहीं कितने मोड़ है। चाहता हूँ ऊंची और लंबी मैं उड़ान भरूं, पर पतंग मेरी भीगी है और
ତ ଏବେ ଫାଇନାଲି ଆସିକି ପହଞ୍ଚିଗଲେ। ଆମେ ନେଇଯିବୁ ରାତିରେ, କହିବ ଯାଅ ଧରିକି ଆସିବୁ ଔଷଧ। ତା ବି ଔଷଧ ଡେଲି ଆଉଛି ନା ହାତୀ ରଗଡ଼ିକିନା ବି ରୋଡ଼ ପୁରା ସମାନ କରିଦେଇ ଧୂଳି ଧଉଳା କରିକି ପରିବା ମାର୍କେଟ କିନା। ଏଠି ନା ରେଲୱେ ଷ୍ଟେସନଟା ଆମର ଯାହେଲେ କେତେ କେତେ କିଲୋମିଟର ହେବ?
3 କିଲୋମିଟର।
3 କିଲୋମିଟର। ଯାଇଥିଲି ଗୋଟେ ଥର କାହାକୁ, ସୁନୀଲ ଯାଉ ଛାଡ଼ିବାକୁ।
3 kilometre, 2 kilometre.
ଏବେ ଆମେ ରେଲୱେ ଷ୍ଟେସନ ପାଖାପାଖି ଯିବାକୁ ଆହୁରି ଅଛି ଆମକୁ ଏବେ 2 କିଲୋମିଟର। 1 କିଲୋମିଟର ଆସିଲୁ ଭାରି, ଆହୁରି 2 କିଲୋମିଟର ଅଛି ଏବେ।
କିଲୋମିଟର।
1 କିଲୋମିଟର, ମୁଁ ଭାବିଲି 1 କିଲୋମିଟର ଆସିছে ବୋଲି ସବୁ।
ସବୁ 2 କିଲୋମିଟର। ରେଲୱେ ଆମର ନୟାଗଡ଼ର ଟ୍ରାଫିକ୍ ଟୁ ରେଲୱେ ଷ୍ଟେସନ ହେଉଛି 2 କିଲୋମିଟର। 1 କିଲୋମିଟର ପଳେଇ ଆସିଲୁ। ଆମର ରେଲୱେ ଷ୍ଟେସନ ପୂର୍ବରୁ ଆମର ଗୋଟେ ବଢ଼ିଆ ସୁଇଟେବଲ୍, ଆମର ବହୁତ ବହୁତ ବଢ଼ିଆ ଗୋଟେ ହୋଟେଲ ଅଛି। ହରି ଅର୍ଜୁନ ଭାଇ ଆମର ହୋଟେଲଟା। ଏଇଠି ଦେଖେଇ ଦଉଛୁ ଆମେ। ଆଗରେ ବି ତ ଲଜ୍ ଫଜ୍ ବି ଅଛି ଆଉ ଖାଦ୍ୟ ବି ବହୁତ ବଢ଼ିଆ ଖାଦ୍ୟ ବି, ଦେଶୀ ଖାଦ୍ୟ। ହରି ଅର୍ଜୁନ ଆମର ବଲାଙ୍ଗୀ ପାର୍କ ପାଖାପାଖି, ନୟାଗଡ଼ ବଲାଙ୍ଗୀ ପାର୍କ ଯେ ଆମର ଅଛି, ସେ ବଲାଙ୍ଗୀ ପାର୍କ ପାଖାପାଖି। ବଲାଙ୍ଗୀ ପାର୍କ ଏଇଠି ଭାଇ ଦେଖନ୍ତୁ, ଏଇଠି ଏଇଟା ଆମର ନୟାଗଡ଼ ବଲାଙ୍ଗୀ ପାର୍କ।
ଏଇପଟେ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଆସିବେ ଦେଖିବାକୁ ଆମର ବଲାଙ୍ଗୀର ପାର୍କ, କାହିଁକିନା ଏବେ ବହୁତ ଏବେ ହାଇଲାଇଟ୍ରେ ଚାଲିଛି ଆମର ବଲାଙ୍ଗୀର ପାର୍କ। ଆଉ ରଣପୁରରେ ଆମର କୋଟଗଡ଼ ପାର୍କ। ଏମିତି ଆଗକୁ ଆସିବ ଆମର ଓଡ଼ଗାଁର ପାର୍କ ବି, ଯିଏକି ସାଗର ପୋଖରୀ ବି। ସାଗର ପୋଖରୀରେ ଆମର ପଡ଼ୁଛି ସବୁ ବୋଟିଂ ପାଇଁ। ଆସିବେ, ନିଶ୍ଚୟ ଦେଖିବେ।
ଟ୍ରେନ୍ ଛାଡ଼ିଦେଲା।
ଟ୍ରେନ୍ ଚାଲିଲା। ତ ଦେଖିପାରୁଥିବେ, ଏଇ ବ୍ରିଜ୍ର ତଳେ ଅଛି ଆମର ରେଲୱେ। ଏବେ ଜଷ୍ଟ ଟ୍ରେନ୍ ସାଙ୍ଗେ ସାଙ୍ଗେ ଛାଡ଼ିଲା, ଟ୍ରେନ୍ ଗଲା। ଆମେ ଏବେ ଏଇପଟେ ହେଇକି ଯିବା ରେଲୱେ ଷ୍ଟେସନକୁ। ବାହାରକୁ ଯିବା। ତ ସାଙ୍ଗମାନେ, ଆସିକି ଫାଇନାଲି ଆମର ପହଞ୍ଚି ଯାଇଛୁ ନୟାଗଡ଼ ରେଲୱେ ଷ୍ଟେସନ। ଦେଖିପାରୁଥିବେ, ଆମର ଏଇଠି ଗାଡ଼ି ପାର୍କିଂ ଆମେ କରିଦେଲୁ ଆମର ଗାଡ଼ି। ଚାଲ। ତ ଏବେ ଆମର ଭିତରକୁ ଯାଇକି କିଛି ଦୃଶ୍ୟ ଦେଖିବା। ଆମର ଯେହେତୁ ବଡ଼ ଭାଇ ଆଗରେ ସେ ଯାଉଛନ୍ତି, ଆମେ ତାଙ୍କ ପଛରେ ମାଡ଼ି ଯିବା, ଛାଡ଼ିବାନି ଏଇଠି ନା। ଦେଖିପାରୁଥିବେ, ପୁରା ରେଲୱେ ଷ୍ଟେସନ ପୁରା ଖାଲି, ମାନେ ଷ୍ଟେସନରେ କିଏ ନାହାନ୍ତି। ଶୀତକୁ ସବୁ ପୁରା ରେଲୱେ ଷ୍ଟେସନ ଖାଲି, ମାନେ କିଏ ନାହାନ୍ତି ସବୁ ଭିତରେ ଯେ ପୁରା ଖାଲି ଯେହେତୁ ହେଇଯାଇଛି। ମୋ ବି ଗୋଟେ ବହୁତ ବଡ଼ ସୁଯୋଗ, କାହିଁକିନା ରେଲୱେ ଷ୍ଟେସନରେ ଯିଏ ଯେହେତୁ ନାହାନ୍ତି, ମୋତେ ଗୋଟେ ଭିଡ଼ିଓ କରିବାକୁ ଗୋଟେ ମିଳିଗଲା, ବହୁତ ସୁଯୋଗ। ଆମ ଭାଇ ମୋତେ ଦେଖିକି ହସୁଛନ୍ତି, ଯେହେତୁକି ଆମର ଦେଖିପାରୁଥିବେ, ଯେଉଁ ଲୋକକୁ ଆମେ ନେବାକୁ ଆସିଛୁ, ଏଇ ଲୋକଟି ଅଛନ୍ତି ସେଇ। ତମ ନାଁ କ'ଣ ବାବୁ? ତମ ନାଁ କ'ଣ? ସିଏ ଆଉ କିଛି କହିପାରିବେନି, ତାଙ୍କ ଅବସ୍ଥା ଖରାପ। ତ ଏତିକି ସାଙ୍ଗମାନେ, ଏବେର ବ୍ଲଗ୍ ଏବେ ତ ବନେଇ ହେବନି, କାହିଁକିନା ଗାଡ଼ିରେ ଆମର ଲୋକ ବସିବେ। ତ ମୁଁ ଯାଇକି ଘରେ ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ କରିବି। ଏଇ ମଣିଷଟି ହେଉଛି, ଏଇ ମଣିଷକୁ ଆମେ ନେବାକୁ ଆସିଥିଲୁ, ଯେଉଁଟାକି ହେଇକି ପୁରା ଆସିଛନ୍ତି। ତ ଏବେ ନୟାଗଡ଼ରୁ ଆସିଯାଇଛୁ। ଆମ ଗାଡ଼ି ଏଠିକିନା ଅଛି ଆମର ଭିତରେ ଖୁଡ଼ିଆରେ ଯାଉଛନ୍ତି। ଆମେ ନୟାଗଡ଼ରୁ ଆସିଯାଇଛୁ। ନୟାଗଡ଼ରେ ଆସିଲା ବେଳେ ଟାଇମ୍ରେ ଭିଡ଼ିଓ କରିଥାନ୍ତି, ଆସିଲା ଟାଇମ୍ରେ ଭିଡ଼ିଓ କରିପାରିଲିନି, କାହିଁକିନା ଯେହେତୁ ନୟାଗଡ଼ରୁ ଆସିଲା ଟାଇମ୍ରେ ଭିଡ଼ିଓ କରିଥାନ୍ତି ତ ଗାଡ଼ି ଭିତରେ ଲୋକ ଅଛନ୍ତି, ସେ ଯୋଗୁଁ କରିପାରିଲିନି। ତ ଏବେ ଦେଖିପାରୁଥିବେ, ଏବେ ଆମର ଦରପଦା ଏଇଟା ବସଷ୍ଟାଣ୍ଡର ଛକଟା ଦେଖିପାରୁଥିବେ। ତ ଏଠି ନା ଜଳଖିଆ କରିବାକୁ ସବୁ ରହିଯାଇଛୁ। ଭାଇ, ଶୀତ ତ ବହୁତ ଜୋର ହେଉଛି, ମାନେ ଶୀତ ଏମିତି ହେଉଛି ରହି ହେଉନି, ପୁରା ପ୍ରବଳ ଶୀତ। ଏବେ ଗାଡ଼ି ଭିତରେ ବସିବା ଯେହେତୁ ସେ ଯୋଗୁଁ ଗରମ ଲାଗେ, ନହେଲେ ତ ପୁରା ଶୀତ, ପୁରା ଭୟଙ୍କର ଶୀତ ଚାରିଆଡ଼େ। ତ ଦେଖିପାରୁଥିବେ, ଆମ ଭାଇ ଏଠି ନା ରହି ଆସିଛନ୍ତି ସେ କିଛି ଖାଇବାକୁ। ମାନେ ରାତି ଅଧରେ ପୁରା ଦୋକାନ ବନ୍ଦ, ମାନେ ବଜାର ସେତେ ବି କିଛି ନାହିଁ, ଚାରିଆଡ଼େ ବନ୍ଦ ହେଇଗଲାଣି। ଯାହାକି ଏଇଟା କି ନୟାଗଡ଼ ମାର୍କେଟରେ ଯାହା ଟିକେ ଅଛି, ମାନେ ଚାଲୁ ରହିଛି, ନହେଲେ ଏଠି ନା ବନ୍ଦ। ଆର ଏଇଠି ସିଏ ପୁରା ଆମର ଭାଇ, ସେ ପୁଡ଼ିଆ ନ ଖାଇଲେ ରାତିରେ ଗାଡ଼ି ଚାଲିପାରିବେନି ପୁରା। ସେ ଆଉଥରେ ସିଆଡ଼କୁ ଗଲେଣି ହେରି। ହ୍ୟାଲୋ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଇଏ ହେଉଛି ଆମର ପ୍ରିୟ ଓଡ଼ଗାଁ, ମୋ ପ୍ରିୟ ଓଡ଼ଗାଁ। ଯେ ଯେଉଁ ଭାଇ ଆମ ସାଙ୍ଗରେ ଯାଇଥିଲେ, ତାଙ୍କୁ ମୁଁ ଛାଡ଼ିବାକୁ ଆସିଥିଲି ଓଡ଼ଗାଁ, କାହିଁକିନା ସେ ତାଙ୍କର ଗୋଟେ ପିକନିକ୍ ଯିବାର ଥିଲା। ତାଙ୍କର ସେ ଡ୍ରାଇଭର ସାଙ୍ଗରେ ପିକନିକ୍ ମାନେ ଯିବାର ଅଛି, ସେ ଯୋଗୁଁ ତାଙ୍କୁ ଛାଡ଼ିବାକୁ ଆସିଥିଲି ଓଡ଼ଗାଁ, କାହିଁକିନା ତାଙ୍କ କାର୍ ଯେଉଁ ଥିଲା, ତାଙ୍କ କାର୍ଟାକୁ ଆମେ ନେଇଯାଇଛୁ ଆମର ଘରକୁ। ତ ସେଇ ଯୋଗୁଁ ଛାଡ଼ିବାକୁ ଆସିଥିଲି। ତ ବହୁତ ବି ଶୀତ ହେଉଛି, ମାନେ ଦେଖିପାରୁଥିବେ, ରୋଡ଼ରେ ବି ଗୋଟେ ବି ଲୋକ ନାହାନ୍ତି ବି, ଗୋଟେ ବି ଦୋକାନ ବଜାର ନାହିଁ, କାହିଁକିନା 10ଟା ଯେହେତୁ ହେଲାଣି, ଲୋକ ବନ୍ଦ। ଶୀତ ଦିନକୁ ଲୋକ କେହି ବି ରହୁନାହାନ୍ତି। ମୋର ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି। ତ ସାଙ୍ଗମାନେ, କାହିଁକିନା ଗାଡ଼ି ଭିତରେ ବସିଲା ମାତ୍ରେ ବନେଇ ହେବନି କି ଘରକୁ ଗଲାବେଳେ ବି ବନେଇ ହେବନି। ତ ଏତିକିରେ ରଖି ମୋର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।